କଂଗ୍ରେସ ଭବନରେ ତୁମୁଳକାଣ୍ଡ। ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ତାଲା ପକାଯାଇଛି ଏବଂ ବିଷ୍ଣୁ ବାରିକଙ୍କୁ ତାଲା ପକାଇଲେ ଗୋଟିଏ ଗୋଷ୍ଠୀ। ମାରପିଟ ଚାଲିଥିବା ସୂଚନା ରହୁଛି ଏବଂ ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ସାଧାରଣ ପରିଷଦ ବୈଠକ ପୂର୍ବରୁ ଏହି ତୁମୁଳକାଣ୍ଡ ଘଟିଛି ଏବଂ ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ତାଲା ପକାଯାଇଛି। କଂଗ୍ରେସର ଗୋଟିଏ ଗୋଷ୍ଠୀ ଏହି ତାଲା ପକାଇଛନ୍ତି ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଥିବା ବେଳେ ମାରପିଟର ମଧ୍ୟ ଦୃଶ୍ୟ କଏଦ ହୋଇଛି। ଏ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ସାଧାରଣ ପରିଷଦ ବୈଠକ ପୂର୍ବରୁ ହିଁ ଏଭଳି ତୁମୁଳକାଣ୍ଡ ଘଟିଛି ଏବଂ ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷଙ୍କୁ ତାଲା ମଧ୍ୟ ପକାଯାଇଛି ଏବଂ ବିଷ୍ଣୁ ବାରିକଙ୍କୁ ତାଲା ପକାଇଛନ୍ତି ଗୋଟିଏ ଗୋଷ୍ଠୀ। ତାଙ୍କ ଭିତରେ ଇଏ ଯେଉଁ ଦୃଶ୍ୟ ଦେଖାଯାଉଛି ଯେ କଏଦ ହୋଇଛି କ୍ୟାମେରାରେ, ଯାହାକି ଗଣ୍ଡଗୋଳ ହେଇଛି ଏବଂ ସେଠାରେ ମଧ୍ୟ ତାଲା ପକାଯାଇଛି, ମାରପିଟର ଦୃଶ୍ୟ ମଧ୍ୟ କଏଦ ହୋଇଛି। କଂଗ୍ରେସ ଭବନରୁ ହିଁ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ତୁମୁଳ କାଣ୍ଡ ଘଟାଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଦେଖିବାକୁ ମିଳିଛି, ଗଣ୍ଡଗୋଳ ପରିସ୍ଥିତି ଉପୁଜିଛି। ତେବେ କ'ଣ ଘଟଣା ପ୍ରକୃତରେ ରହିଛି ଏବଂ କେଉଁ କାରଣରୁ ଏଭଳି ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି? କିନ୍ତୁ ସାଧାରଣ ପରିଷଦ ବୈଠକ ପୂର୍ବରୁ ହିଁ ଏଭଳି ତୁମୁଳକାଣ୍ଡ ଘଟିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ରହିଛି ଏବଂ କଂଗ୍ରେସ ଭବନରେ ଏଭଳି ତୁମୁଳକାଣ୍ଡ, ଦୁଇ ଗୋଷ୍ଠୀ ମୁହାଁମୁହିଁ ଥିବା କଥା ସୂଚନା ରହୁଛି?
ଗତ ତିର୍ତ୍ତୋଲ ଉପନିର୍ବାଚନରେ ଯୋଉ ଗୋଟେ ଅଭିଯୋଗ ଆଣିଛନ୍ତି ପୂର୍ବତନ ଓବିସି ସେଲର ଯେ ଅଧ୍ୟକ୍ଷ କୃଷ୍ଣ ବାରିକଙ୍କ ବିରୋଧରେ, ଯେ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଅନ୍ୟ ଦଳ ସହ ଅନହୋଲି ମେଣ୍ଟ ଗୋଟେ କରିଦେଇଥିଲେ, ଯାହାକି କଂଗ୍ରେସର ଭୋଟ ବ୍ୟାଙ୍କ ଭାଙ୍ଗିଲା। ଆଉ ତାକୁ ନେଇ ଏପରି ଗୋଟେ ତୁମୁଳ କାଣ୍ଡ ଦେଖାଯାଇଛି। ସେମାନେ ପ୍ରଥମେ ଆଜି ଯୋଉ ଓବିସି ସେଲର କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଆଗ ପ୍ରଥମେ ବିରୋଧ କଲେ। କୁହାଯାଉଛି ସେମାନେ ଜଣେ ନିର୍ଦ୍ଦିଷ୍ଟ ପୂର୍ବତନ ବିଧାୟକଙ୍କର ଗୋଷ୍ଠୀ, ଯିଏକି ତାଙ୍କୁ ବିରୋଧ କଲେ। ପ୍ରଥମେ କଂଗ୍ରେସ ଭବନରେ ଗୋଟେ ରୁମରେ ତାଲା ପକେଇଲେ, ତାପରେ ମାରପିଟ ବୁଟା ମାଡ଼ାମାଡ଼ି ହେଲେ। କିନ୍ତୁ ତା ସତ୍ତ୍ୱେ ତାଲା ବାହାର କରିକି ଯେତେବେଳେ ସେମାନେ ସେ ତାଲା ବାହାର କରି ଆସିଛନ୍ତି, ଆଉ ତାପରେ ସେମାନେ ସିଧାସଳଖ ଯୋଉ ରୁମ୍ ଭିତରେ ହଉଥାଏ ବୈଠକ ଯୋଉଠି ଚାଲିଥାଏ, ସେଠି ମଧ୍ୟ ଭଙ୍ଗାରୁଜା ଚାଲିଲା। ପ୍ରଥମ କଥା ହଉଛି ତାଙ୍କ ବିରୋଧରେ ଏଇ ଅଭିଯୋଗ ଅଛି, ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଗୋଟେ ଆଡୁ ଇଶାରା ବି ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା। ସେ କହିଛନ୍ତି ଯେତେବେଳେ ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ସମୟ ପର୍ଯ୍ୟନ୍ତ କୃଷ୍ଣ ବାରିକ ନିଶ୍ଚିନ୍ତ ରହିପାରିବେ। ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କର ଏଇ କଥାଟି ସ୍ପଷ୍ଟ ଚିତ୍ର ଦେଖାଉଛି ଯେ ସେ କାର୍ଯ୍ୟାନୁଷ୍ଠାନ ନେବେ। ଯୋଉ ତିର୍ତ୍ତୋଲ ଉପନିର୍ବାଚନ ସମୟ ଫିକ୍ସିଂର ଅଭିଯୋଗ ଆସିଥିଲା କଂଗ୍ରେସର ଏଇ ପୂର୍ବତନ ନେତାଙ୍କ ବିରୋଧରେ। ଆମେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନୂଆ ନୁହେଁ, କିନ୍ତୁ ଯୋଉ ତିର୍ତ୍ତୋଲ ଉପନିର୍ବାଚନ ନେଇ ଯୋଉ ବିରୋଧ ଆସୁଛି, ତିର୍ତ୍ତୋଲ ଯୋଉଟା ଗୋଟେ ସଂରକ୍ଷିତ ଏସଟି ଆସନ, ସେଠି କୃଷ୍ଣ ବାରିକ ଯିଏ ପୂର୍ବତନ ଓବିସି ସେଲର ତାଙ୍କର ଅଧ୍ୟକ୍ଷ, ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ନିହାତି ଗୋଟେ ସଙ୍ଗୀନ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଆଉ ଭିତରେ ପୁଣି ବୈଠକ ଚାଲିଛି, ସବୁ ମାନସ ମନ୍ତ୍ରଣା ଚାଲିଛି, ସମସ୍ତେ ଚିନ୍ତା କରୁଛନ୍ତି। ଆମେ ଗୋଟେ କଥା ଏଠି ଦେଖିବା, ଆପଣ ଯୋଉ ଦେଖୁଛନ୍ତି ଚିତ୍ର, ସେ ଚିତ୍ରରେ ଗୋଟାଏ କଥା କୃଷ୍ଣ ବାରିକ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି ତାଙ୍କୁ କାହିଁକି ବିରୋଧ ହଉଛି। ତାଙ୍କ କହିବା କଥା ଯେ ଯୋଉମାନେ ତାଙ୍କୁ କରାଯାଉ। ଆଉ ଭିତରେ ମଧ୍ୟ ଏବେ ପର୍ଯ୍ୟନ୍ତ ବୈଠକ ଚାଲିଛି, କିଛି ଏପର୍ଯ୍ୟନ୍ତ ଗୋଟେ ସମାଧାନ ବାଟ ବାହାରି ପାରୁନି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରିୟପ୍ରୀତମ, କିନ୍ତୁ ବର୍ତ୍ତମାନର ସ୍ଥିତି ସେଠି କ'ଣ ରହିଛି ବା କ'ଣ ଆପଣ ଦେଖୁଛନ୍ତି ଯେ ସ୍ଥିତି ଶାନ୍ତ ହେଲାଣି ନା ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ତାଲା ପକାଇ ରଖାଯାଇଛି ଏବଂ ସେଠାରେ କିଛି ଗଣ୍ଡଗୋଳର ସ୍ଥିତି ଉପୁଜିଛି?
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପିସିସି ସଭାପତି, ବରିଷ୍ଠ ନେତା ସୁରେଶ ରାଉତରାୟ ସମସ୍ତେ କେମିତି ଗୋଟେ ଯୋଉ ଅନ୍ୟ ଗୋଷ୍ଠୀ ଯୋଉ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ମାନିବାକୁ ନାରାଜ। ସେମାନଙ୍କର ଗୋଟାଏ ଦାବି ରହୁଛି କିପରି କୃଷ୍ଣ ବାରିକଙ୍କୁ କଂଗ୍ରେସ ଭବନ ବାହାରକୁ ପଠାଯିବ। ଏଇଟା ରହୁଛି ତାଙ୍କର ମୁଖ୍ୟ କଥା। ଆଉ ଏହି ଗୋଷ୍ଠୀ ବିବାଦ ଯୋଉ ତାଙ୍କର ଉଗ୍ର ରୂପ ଧାରଣ କରିଛି, ଜଣାପଡ଼ିବା କିଛି ସମୟ ଭିତରେ କଣ ହଉଛି କଣ ନାହିଁ।
ନିହାତି ଭାବେ ଇଏ ଚିତ୍ର ସିଧାସଳଖ ଭାବରେ ଆମେ ଦେଖିପାରୁଛେ ଏବଂ ଯାହା ବୟାନ କରୁଛି ଚିତ୍ର ଯେ କିଭଳି ମାତ୍ରାରେ ଏ ତୁମୁଳକାଣ୍ଡ ଘଟିଛି ଏବଂ ଭଙ୍ଗାରୁଜାର ଦୃଶ୍ୟ ମଧ୍ୟ କଏଦ ହୋଇଛି ଗୋଟେ ପଟେ ଏବଂ ବୁଝେଇବା ପାଇଁ ମଧ୍ୟ ବରିଷ୍ଠ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଗୋଟିଏ ପଟେ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ଇଏ ହେଉଛି ସେଇ ଦୃଶ୍ୟ ଯାହା ଦେଖୁଛନ୍ତି ଯେ ଭଙ୍ଗାରୁଜାର ଦୃଶ୍ୟ, ଯେଉଁଠି ଟେବଲ ଚେୟାର ଯାହା ରହିଛି ତାକୁ ମଧ୍ୟ ଫୋପଡ଼ା ଫିଙ୍ଗା କରିଛନ୍ତି। ଏବଂ ନିହାତି ଭାବରେ ଇଏ କଂଗ୍ରେସ ଭବନ ଭିତରେ ଏଭଳି ତୁମୁଳକାଣ୍ଡ, ଅଶାନ୍ତି ବାତାବରଣ କୋଉଠି ନା କୋଉଠି ମଧ୍ୟ ଦର୍ଶାଇ ଦେଉଛି ଯେ ଗୋଷ୍ଠୀ କନ୍ଦଳକୁ ନେଇକି ବାରମ୍ବାର ଏଭଳି କାହିଁକି ହେଉଛି ବା କଂଗ୍ରେସ ଭବନରେ ତୁମୁଳକାଣ୍ଡକୁ ନେଇକି ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷ ଯିଏ ରହିଛନ୍ତି ବିଷ୍ଣୁ ବାରିକ, ତାଙ୍କୁ ତାଲା ପକାଇଛନ୍ତି ଗୋଟିଏ ଗୋଷ୍ଠୀ ଏବଂ ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ କୁହାଯାଉଛି ଯେ ସାଧାରଣ ପରିଷଦ ବୈଠକ ପୂର୍ବରୁ ଏହି ତୁମୁଳକାଣ୍ଡ ହୋଇଛି ଏବଂ ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ତାଲା ପକାଯାଇଛି। କଂଗ୍ରେସର ଗୋଟିଏ ଗୋଷ୍ଠୀ ତାଙ୍କୁ ତାଲା ପକାଇଛନ୍ତି। ସେଠାରେ ମଧ୍ୟ।
ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ପିସିସି ସଭାପତି ମଧ୍ୟ କହିଛନ୍ତି ଯେ ଏଭଳି କାମରେ ଯେଉଁମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି ତାହା ବୈଠକ ପରେ, ଆଲୋଚନା ପରେ, ଯାହା ପର୍ଯ୍ୟାଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ।
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି କି କୌଣସି ତିର୍ତ୍ତୋଲ ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ଯାଇନାହାନ୍ତି। ମୋତେ କୌଣସି ଦାୟିତ୍ୱ ଦିଆଯାଇନଥିଲା। ମୁଁ ବର୍ତ୍ତମାନ ଓବିସିର ଅଧ୍ୟକ୍ଷ ଅଛି, ପୂର୍ବତନ ନୁହଁ, ଓବିସି ଅଧ୍ୟକ୍ଷ ଅଛି। ବିରୋଧ ନାରାୟଣ ଏବଂ ଯୋଗୀକି ଆପଣ ପଚାରିଲେ ଜାଣିପାରିବେ। ମୋର ବିଜେଡ଼ି ସହିତ ସମ୍ପର୍କ ନାହିଁ। ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର MLA। ସିଏ 5 ଥର ମୋ ସାନ ଭାଇ ଘରକୁ ଯାଇପାରିବେ। ଆମେ 3 ଭାଇ। ବୈଠକରେ ନାରାୟଣ ଯୋଗୀକି ପଚାରିଲେ ସେ କହିପାରିବେ। ନା, ମୁଁ କୌଣସି ଦଳରେ ମିଶି ନାହିଁ। ସିଏ କହିପାରିବେ।
ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ ଯାହା ସେ କହୁଛନ୍ତି ଯେ କୌଣସି ମତେ ମଧ୍ୟ ତାଙ୍କର ସମ୍ପୃକ୍ତି ନାହିଁ ଅନ୍ୟ ଦଳ ସହିତ ବା ସେ ଏଭଳି କୌଣସି କାମ କରିନାହାନ୍ତି, କିନ୍ତୁ ତାଙ୍କୁ ଦଳ ବିରୋଧୀ କାମ ପାଇଁ ଏଭଳି ଆକ୍ରୋଶର ବା ବିରୋଧର ଶିକାର ହେବା ପାଇଁ ପଡ଼ିଛି ବା ସାମ୍ନା କରିବା ପାଇଁ ପଡ଼ିଛି, ଯେଉଁଠିକି କଂଗ୍ରେସ ଭବନରେ ସାଧାରଣ ପରିଷଦ ବୈଠକ ପୂର୍ବରୁ ହିଁ ଏଭଳି ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଛି ଏବଂ ଭଙ୍ଗାରୁଜା ମାରପିଟର ଦୃଶ୍ୟ ମଧ୍ୟ କଏଦ ହୋଇଛି। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାଧାରଣ ପରିଷଦ ବୈଠକ ପୂର୍ବରୁ ଏଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସେଠି ବରିଷ୍ଠ ନେତା ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ ତାଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ଯାହା ଆମେ ସିଧାସଳଖ ଭାବରେ ବିଷ୍ଣୁ ଭାଇଙ୍କ ମୁହଁରୁ ଏ ପ୍ରତିକ୍ରିୟା ଯାହା ଶୁଣୁଥିଲେ ଯେ ଦଳ ବିରୋଧୀ କାମ କୌଣସି ମତେ ସେ କରିନାହାନ୍ତି ବା ତାଙ୍କର ଏଭଳି କୌଣସି ନଥିଲା ଯେ ସେ ଦଳ ବିରୋଧୀ କାମ କରିବେ ବା କୌଣସି ସମ୍ପୃକ୍ତି ନାହିଁ, ସେ ନିଜେ ମଧ୍ୟ ଏକଥା ସଫା ସଫା କହୁଛନ୍ତି। କିନ୍ତୁ ମୁହାଁମୁହିଁ ପରିସ୍ଥିତି ଯେହେତୁ ସୃଷ୍ଟି ହୋଇଛି, ତେବେ ଏହାର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ତାହା ପିସିସି ସଭାପତି ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଭାବେ ସମସ୍ତଙ୍କ ଏ ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ କ'ଣ ପ୍ରକୃତରେ କାରଣ ରହିଥିଲା, ସେଠି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି, ସେ ପହଞ୍ଚି ସାରିଛନ୍ତି ସେ ସ୍ଥାନରେ ଏବଂ ଜଟଣୀ ବିଧାୟକ ଯଦି କହିବା ସୁରେଶ ରାଉତରାୟ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କିନ୍ତୁ ବରିଷ୍ଠ ନେତାମାନେ ପହଞ୍ଚିବା ପରେ ବା ଦଳର ସଦସ୍ୟମାନେ ସେଠାରେ ପହଞ୍ଚିବା ପରେ ଘଟଣାକୁ ନେଇ ଅଧିକ ଆଲୋଚନା କରିବେ ବା ତାକୁ ନେଇ ମଧ୍ୟ ସମାଧାନର ବାଟ ବାହାର କରିବେ। ପ୍ରକୃତରେ କ'ଣ କାରଣ ରହିଛି ସେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଶାନ୍ତ ରହିବା ପାଇଁ ସମସ୍ତଙ୍କୁ କହୁଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କିନ୍ତୁ କଂଗ୍ରେସ ଭବନରେ ଯେଉଁଠି ଦଳକୁ ଅଧିକ ମଜବୁତ କରିବା ପାଇଁ ଯେଉଁଠି ଆଲୋଚନା ପର୍ଯ୍ୟାଲୋଚନା ଚାଲେ ଏବଂ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଏ, ସେଠି କିନ୍ତୁ ଏଭଳି ଦେଖିବାକୁ ଦୃଶ୍ୟ ନିହାତି ଭାବରେ ବିଶୃଙ୍ଖଳା ପରିସ୍ଥିତି ଏକ ପ୍ରକାର ସୃଷ୍ଟି କରୁଛି ଯେ ନିଜ ଦଳ ଭିତରେ ଏଭଳି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା, ଏଭଳି ଏକ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଏବଂ ଯାହା ଅଭିଯୋଗ ତାଙ୍କର ରହୁଛି ଯେ ଦଳ ବିରୋଧୀ କାମ କଥା କହୁଛନ୍ତି, କିନ୍ତୁ ଏ ଦଳ ବିରୋଧୀ କାମକୁ ନେଇ ତାଙ୍କୁ ତାଲା ପକାଇବା ପରେ ସେଠାରେ ଭଙ୍ଗାରୁଜା କରିବା।
ମତଭେଦ ଅଛି, ସେଇଥିପାଇଁ ଘଟିଛି, ହେଲା, ତାକୁ ଆମେ ସମାଧାନ କରିବୁ, ଆମର କର୍ତ୍ତବ୍ୟ।
ବର୍ତ୍ତମାନ ପ୍ରତିକ୍ରିୟା। କଂଗ୍ରେସ ଭବନରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି ଏବଂ ପୂର୍ବତନ ଓବିସି ସେଲ୍ ଅଧ୍ୟକ୍ଷ, ବର୍ତ୍ତମାନର ଯିଏ ଅଛନ୍ତି ଓବିସି ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ବିଷ୍ଣୁ ବାରିକଙ୍କୁ ତାଲା ପକାଇଛନ୍ତି, ଗୋଷ୍ଠୀ ତାଲା ପକାଇଥିଲେ।
କାର୍ଯ୍ୟ କରିବ।
ଇଏ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କଂଗ୍ରେସ ଭବନରୁ ସିଧାସଳଖ ଭାବରେ।
ଅଛନ୍ତି।
ଇନକ୍ୱାରି ହେଇନି।
ଓବିସିର ପିସିସି ଆପଏଣ୍ଟ କରେ ନାହିଁ। ଯଦି କାହାର କିଛି ଅଭିଯୋଗ ଅଛି, ସେ ଦୟାକରି ପିସିସି କି ଜଣାନ୍ତୁ, ଏଆଇସିସି କି ଜଣାନ୍ତୁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍ ଭାଇ, ଚାଲ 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 ଚାଲ, ଆମକୁ ମିଟିଂ କରିବାକୁ ଦିଅ। ଆମକୁ ମିଟିଂ କରିବାକୁ ଦିଅ। ସେ ପରେ ଇନକ୍ୱାରିରେ ଜଣା ପଡିବ।
ଯିଏ ଯାହା ଅଭିଯୋଗ ଦିଆଯିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରାଯିବ, ପ୍ରମାଣିତ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଭାଇ ଚାଲ, ଭାଇ ଚାଲ, ଆମକୁ କରିବାକୁ ଦିଅ।
ସେଇ କଥା କଣ ଖାଲି ମୁହଁରେ କହିଦେଲା ହବ? କିଏ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ କରିବେ।
ଶୁଣୁଥିଲେ ଯେ ତଦନ୍ତ କରାଯିବ, ତାଙ୍କ ଦଳ ବିରୋଧୀ କାର୍ଯ୍ୟ ନେଇ ତଦନ୍ତ କରାଯିବ, ଯାହା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆପଣ ଶୁଣୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ଆଉ ଯାହାର ଯାହା ଅଭିଯୋଗ ରହିଛି ସେମାନେ ପ୍ରପର ଫୋରମକୁ ଆସନ୍ତୁ, କାରଣ ଏବେ ସେ ଓବିସି ସେଲ୍ ଅଧ୍ୟକ୍ଷ ଅଛନ୍ତି, ଯାହା କହିଲେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି, କାରଣ ତାଙ୍କ ଆପଏଣ୍ଟମେଣ୍ଟ ଏଆଇସିସି ଦ୍ୱାରା ହୋଇଛି ଆଉ ଯାହା ବି ହେବ ତାର ତଦନ୍ତ କରାଯିବ।
ପ୍ରିୟପ୍ରୀତମ, ଇଏ ବର୍ତ୍ତମାନ ସମୟରେ ଆମେ ପିସିସି ସଭାପତି ଯାହା ଯାହା କହିଲେ ତାହା ସେଇ କଥାକୁ ନେଇକି ବର୍ତ୍ତମାନ ସମୟରେ ସେ ଯେଉଁ ମିଟିଂ କଥା କହୁଛନ୍ତି ବା ଆଲୋଚନା କରାଯିବ, ତା ବର୍ତ୍ତମାନ ସମୟରେ ଏବେ ହିଁ ସେ ବୈଠକ ବସିବ, ଆଲୋଚନା କରାଯିବ
ନା, ବିଷ୍ଣୁ ବାରିକ ଯୋଉ ଅଧ୍ୟକ୍ଷ ଅଛି।
ଭାବରେ। ବର୍ତ୍ତମାନର ଯିଏ ଓବିସି ସେଲ୍ ଅଧ୍ୟକ୍ଷ ରହିଛନ୍ତି ବିଷ୍ଣୁ ବାରିକ, ତାଙ୍କୁ ତାଲା ପକାଯାଇଥିଲା ଏବଂ କଂଗ୍ରେସର ଗୋଟିଏ ଗୋଷ୍ଠୀ ଏ ତାଲା ପକାଇଥିଲେ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ଉପୁଜିଥିଲା, ଭଙ୍ଗାରୁଜା ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ସେଠାରେ ମଧ୍ୟ ପିସିସି ସଭାପତି ତୁରନ୍ତ ଯାଇ ପହଞ୍ଚିଛନ୍ତି ଏବଂ ଯାହା ସେ ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି, ଏ ବାବଦକୁ ଯାହା ଅଭିଯୋଗ ରହୁଛି ବା ତାଙ୍କ ବିରୋଧରେ ତାକୁ ନେଇ ଆଲୋଚନା କରାଯିବ। ଯଦି ତାହା ସତ ହୋଇଥାଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, କିନ୍ତୁ ପ୍ରଥମେ ତଦନ୍ତର ଯେହେତୁ ଆବଶ୍ୟକତା ରହୁଛି, ପ୍ରଥମେ ତଦନ୍ତ କରାଯିବ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଆପଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ କ'ଣ କହିବେ?
ଭିତରେ ଆରମ୍ଭ ହବ। ଆଉ ବିଷ୍ଣୁ ବାରିକ ଯେ ଏବେ ବି ଅଧ୍ୟକ୍ଷ ଅଛନ୍ତି,
ବୈଠକ କିଛି ସମୟ ଭିତରେ ଆରମ୍ଭ ହେବ ଆଉ ବିଷ୍ଣୁ ବାରିକ ଯେ ଏବେ ବି ଅଧ୍ୟକ୍ଷ ଅଛନ୍ତି, ଯାହା କୁହାଯାଉଛି, ପିସିସି ସଭାପତି କହିଛନ୍ତି ବିଷ୍ଣୁ ବାରିକ ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନର ଦାବି ଉଠିଛି, ପ୍ରଥମେ ଯେଉଁ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ବା ପ୍ରମାଣ ତାଙ୍କୁ ଦେଲେ ସେଟା ରେକମେଣ୍ଡ କରିବା, କାରଣ ଏଆଇସିସି ତାଙ୍କୁ ଆପଏଣ୍ଟ କରିଛି, ପିସିସି ନୁହେଁ। ଏ ପରିପ୍ରେକ୍ଷୀରେ ବୈଠକ ବା ଏପର୍ଯ୍ୟନ୍ତ ଠିକରେ ବି ବୈଠକଟି ଆରମ୍ଭ ହୋଇପାରୁନି, କାରଣ ଛକା ପଞ୍ଜା ଲାଗି ରହିଛି, ସମସ୍ତଙ୍କର ଅସନ୍ତୋଷ ରହିଛି ତାଙ୍କୁ ନେଇ ଯେ କାହିଁକି ବିଷ୍ଣୁ ବାରିକ ଏଠିକି ଆସୁଛନ୍ତି। ସେଇ ଯେଉଁ ଅସନ୍ତୋଷଟାକୁ ଏପର୍ଯ୍ୟନ୍ତ ବନ୍ଦ କରି ହେଉନି ଯେ ପିସିସି ସଭାପତି ସ୍ପଷ୍ଟ କରିଛନ୍ତି ଯେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ ଯେ ଏ ଅଭିଯୋଗର କୋଉଠି ଫର୍ଦ କୁଆଡ଼େ ଯିବ।
କିନ୍ତୁ ପ୍ରିୟପ୍ରୀତମ, ଏ ଅସନ୍ତୋଷ କଥା କହୁଛନ୍ତି, କିନ୍ତୁ ଯେଉଁ ଅସନ୍ତୋଷ, ଏହା କେବେଠାରୁ ଏ ଅସନ୍ତୋଷର ନିଆଁ କୁହୁଳିଥିଲା ଯେଉଁଥିପାଇଁ କି ଆଜି ଏଭଳି ଏକ ତୁମୁଳକାଣ୍ଡ ଘଟାଇଲେ ଯେଉଁ ଗୋଷ୍ଠୀ କଥା ଆମେ କହିବା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି?
ଦେଖନ୍ତୁ, କଂଗ୍ରେସରେ ଗୋଷ୍ଠୀ ବିବାଦ ନୂଆ ନୁହେଁ, ଏଇଟା ପ୍ରଥମ ଘଟଣା ନୁହେଁ, କାରଣ ସବୁ ସମୟରେ ଆମେ ଦେଖିଛୁ କଂଗ୍ରେସର ଏ ଗୋଷ୍ଠୀ ବିବାଦ ଯାହା କଂଗ୍ରେସକୁ ତଳେ ପକେଇଛି। କିନ୍ତୁ ଏଠି ଯୋଉ ବଡ଼ କଥା ଉଠୁଛି, ତିର୍ତ୍ତୋଲ ଉପନିର୍ବାଚନ
ତାଙ୍କ ଘର ହୁଏତ ସଡ଼କ ଆସନ୍ତୁ ପୂର୍ବରୁ ମଧ୍ୟ ସେଠି ଥିଲେ। ଆଉ ଏଇ ଯୋଉ କଥା ଉଠୁଛି ଯେ ବିଷ୍ଣୁ ବାରିକଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟ, ତାର ବି ତଦନ୍ତ କରାଯିବ, ଯାହା ସ୍ପଷ୍ଟ କରାଗଲା। କିନ୍ତୁ ଏତେ ଦିନ ପରେ, ଉପନିର୍ବାଚନର ଏତେ ଦିନ ପରେ କଥା ଉଠୁଛି, ଅର୍ଥାତ୍ କେଉଁଠି ନା କେଉଁଠି ନିଆଁ।
ଏତେ ଦିନ ପରେ କଥା ଉଠୁଛି, ଅର୍ଥାତ୍ କେଉଁଠି ନା କେଉଁଠି ନିଆଁ କୋହଳିଛି। ମୁଁ ଆପଣଙ୍କୁ ଆଉ କିଛି ପ୍ରତିକ୍ରିୟା ଆଣିବା ଏଠୁ ଯିଏ ଅଛନ୍ତି କଂଗ୍ରେସର ଯେ ନେତାଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା।
ଭାବରେ ତାଙ୍କ ଉପରେ କାର୍ଯ୍ୟକ୍ରମ ନିଆଯିବ।
ନାଇଁ, ଆମ ଦେଖାଗଲା ବିଷ୍ଣୁ ବାରିକ ମଧ୍ୟ ଗୋଇଠା ମାରିଛନ୍ତି, ତଣ୍ଟିଆ ମାରିଛନ୍ତି, ଏଭଳିଆ ସ୍ଥିତି ଦେଖାଗଲା।
ନାଇଁ ନାଇଁ, ମୁଁ ତ ସେତେବେଳେ ନଥିଲି, ଆସିକି ଦେଖିନଥିଲି। ମୁଁ ଆସି ପହଞ୍ଚିଲା ପରେ ଯାହା ଦେଖିଲି, ଯେତେବେଳେ ଗଣ୍ଡଗୋଳ ଯାହା ବି ହେଇଥିଲା, ନିଶ୍ଚିତ ଭାବରେ ଦୁଇ ଦଳ ମଧ୍ୟରେ ଯେତେବେଳେ ବଚସା ହେବ, କିଛି ନା କିଛି ଜିନିଷ ହେବ। ଏଇଟା ଗୋଟେ ନାଇଁ, ମୁଁ ଯେତେବେଳେ ଗଣ୍ଡଗୋଳ ପ୍ରୋବ୍ଲେମ୍ ହେଲା ପରେ ଖବର ପାଇକି ମୁଁ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି। ସେଇଟା ଆମ ଘର କଥା, ଆମେ ଘରେ ତାକୁ ସମାଧାନ କରିବୁ। ଘରର ମୁଖିଆ ଅଛନ୍ତି ପିସି ପ୍ରେସିଡେଣ୍ଟ, ସେଇଟା ସମାଧାନ ହେଇଯିବ।
ନା, ଆଜି ଏତେ ଦିନ ପରେ ଉପନିର୍ବାଚନର ପୋଷ୍ଟମର୍ଟମ ହେଲା କି ଆଜି ଏତେ ଦିନ ପରେ?
ନାଇଁ, କାର୍ଯ୍ୟାନୁଷ୍ଠାନ ଯେହେତୁ ଆଜି ସେମାନେ ଲେଖିକି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଲେଖିକି ଦେଇନାହାନ୍ତି। ଲେଖିକି ଦେବେ, ଯାହାର ଯାହା ଅଛି। ନାଇଁ, ଏଇଟା ବୋଧେ ବାଇ ଇଲେକ୍ସନର ଡିସ୍ପ୍ୟୁଟ୍ ହେଇଛି ବୋଲି ମୁଁ ଯାହା ଶୁଣିଛି। ସେ ଲେଖିକି ଦେଲା ପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ପିସି ପ୍ରେସିଡେଣ୍ଟ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଏତେ ଦିନ ପରେ ବାଇ ଇଲେକ୍ସନ, ଏତେ ଦିନ ପରେ ପୋଷ୍ଟମର୍ଟମ କାହିଁ ହେଲା?
ନାଇଁ, ପୋଷ୍ଟମର୍ଟମ ହେଲା ଏଇ ଯୋଗୁଁ ପୋଷ୍ଟମର୍ଟମ ହେଲା, ତାଙ୍କର ଲେଖା ଯେଉଁ ପର୍ଯ୍ୟନ୍ତ ପିସିସି ପାଖରେ ପହଞ୍ଚିନି, ପିସିସିର କମିଟି ନଥିଲା, ପିସିସିର ଡିସିସି କମିଟି ନଥିଲା, ଡିସିପ୍ଲିନାରୀ କମିଟି ନଥିଲା, ସେଇ ଯୋଗୁଁ ନିଶ୍ଚିତ ଭାବରେ ଡେରି ହେଇଛି ନିଶ୍ଚିତ ଭାବରେ।
ଦେଖନ୍ତୁ, ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଗୋଟିଏ ପଟେ ଠିକ ଅଛି, କିନ୍ତୁ ନିଜେ ଖୋଦ୍ କଂଗ୍ରେସ କର୍ମୀ ହେଇକି କଂଗ୍ରେସ ଭବନରେ ପୋଷ୍ଟର ଫାଡ଼ିବା, ଡେସ୍କ ଚେୟାରକୁ ଭାଙ୍ଗିବା, ଏଇଟା କେତେ ଦୂର ଠିକ?
ତାଲା ପର୍ଯ୍ୟନ୍ତ
ବିଜେଡି ବିଜେପି ରହୁନି? କେତେଟା ଆପଣଙ୍କୁ ମୁଁ ଫଟୋ ଭିଜୁଆଲ ଦେଖେଇବି କହିଲେ? ସବୁ ଜାଗାରେ ହଉଛି।
ତାମାନେ କଂଗ୍ରେସ
ଶୁଣନ୍ତୁ, ଏଇଟା ଆମ ଘର କଥା।
ସବୁ
ନାଇଁ, ଆପଣଙ୍କର ଭାଇ ଭାଇ ଭିତରେ ଝଗଡ଼ା ହେଲେ ଘର ଭିତରେ ହଉନି?
ମାନେ ସବୁ
ନିଶ୍ଚିତ ଭାବରେ ହଉଛି। ଗ୍ଲାସ ଭାଙ୍ଗୁଛନ୍ତି ପିଲା।
ନାଇଁ, ଆଉ ନାଇଁ, ଗଣ୍ଡଗୋଳ ସେଇଟା ସେଇ ଗଣ୍ଡଗୋଳ ନଥିଲା, ଏଇଟା ଆଉ ଗୋଟେ ଡିସ୍ପ୍ୟୁଟ୍ ଥିଲା, ସେଇ ଜାଗାରେ ନଥିଲା। ଯାହା ବି ହେଇଛି ଆମ ଘର ଭିତରେ କଥା, ପିସିସିର ମୁଖିଆ ଅଛନ୍ତି, ତାକୁ ସମାଧାନ କରିବେ। ଧନ୍ୟବାଦ।